ବାଲେଶ୍ୱର ଜିଲ୍ଲାର ନୀଳଗିରି ବନ ବିଭାଗ ଅଧୀନ ନଟାପଡ଼ା ଗ୍ରାମରୁ ଏକ ବିରାଟକାୟ 11 ଫୁଟିଆ ଅଜଗର ସାପକୁ ଉଦ୍ଧାର କରାଯାଇଛି, ଯାହାକି ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମ ଆଡ଼କୁ ପଳାଇ ଆସିଥିବା ଅଜଗରଟିକୁ ଲୋକମାନେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପରେ ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସେହିପରି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅଞ୍ଚଳରୁ 7 ଫୁଟ ଲମ୍ବର ଏକ ଅଜଗର ସାପକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋର ପୌରପାଳିକା ରାୟପୁର ଗ୍ରାମର ଡମ୍ବରୁଧର ପାତ୍ର ନାମକ ଜଣେ ବ୍ୟକ୍ତି ମଙ୍ଗଳବାର ଦିନ ରାତିରେ ସୋର ମହୋତ୍ସବ ପଡ଼ିଆରେ ମାଛ ଧରିବା ପାଇଁ ଜାଲ ବସାଇଥିଲେ। ତେବେ ସେହି ଜାଲରେ ଏହି ଅଜଗରଟି ଫସି ଯାଇଥିଲା। ତେଣୁ ଡମ୍ବରୁ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିବା ପରେ କୁଲଢିଆ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ହଁ, ଟିକେ ଭାଇ। 10 କିଲୋ ହବ ନା?
କିଲୋଟାକୁ କେତେ କି?
7 ଫୁଟ ଅଛି ବା।
ଗୋଟେ ପାଣି ଗୋଟେ ଦେ।
ଆମ ଜଗନ୍ନାଥ ମନ୍ଦିର କତିକି ନେଇଯିବେ।
ନା, ଏଇଠି ଛାଡ଼ିଦେବା, ଉପରକୁ ନେଇକି ଛାଡ଼ିଦେବା।
ଖେଳ ଶେଷ, ସାପର ଖେଳ ଶେଷ। ହାଉଳି ଖାଇଲାଣି ମୋ ଭଣଜା ସକାଳଟାରେ।